ଆମର ଭେରିଫିକେସନ୍ ଚାଲିଛି। ଯେଉଁ ବାବାମାନେ ଆସିଛନ୍ତି, ଆମେ ଭେରିଫିକେସନ୍ କରୁଛୁ। ଭେରିଫିକେସନ୍ କଲା ପରେ ଡିଟେଲ୍ସଟା ଦେବୁ ଆପଣ।
ବାବା ନା ଆଲିଗେସନଟା ସାର୍ କଣ କମ୍ପ୍ଲେନ୍ ହେଲା?
କିଛି ଏଲିଗେସନ୍ ନାହିଁ। ସେମାନେ ପବ୍ଲିକ୍ ଆମକୁ ଫୋନ୍ କରିଥିଲେ, ଆମେ ଆଣିକି ଭେରିଫିକେସନ୍ କରୁଛୁ।
ପବ୍ଲିକ କାହିଁକି ଫୋନ୍ କରିଥିଲେ ସାର୍?
ଫୋନ୍ କରିଥିଲେ, ଏମିତି ବାବାମାନେ ବୁଲୁଛନ୍ତି।
ନନ୍ଦନକାନନ ପୋଲିସକୁ ସାର୍ ଇନଫର୍ମ କଲେଣି ଆପଣ?
ସବୁ ଆମ ଭେରିଫିକେସନ୍ ଚାଲିଛି।
ସାର୍, ଆଙ୍କ ଚାଲିଚଳନ କିଛି ସନ୍ଦିଗ୍ଧ ଭାବେ ଥିଲା କି? କ'ଣ ପାଇଁ ଆପଣଙ୍କୁ କଲ୍ ଆଇଲା?
ଭେରିଫିକେସନ୍ କରୁଛୁ, କ'ଣ ହେଇଛି।
ସାର୍, ଆଙ୍କ ନାଁରେ ଆଲିଗେସନଟା କଣ? କଣ ପାଇଁ ଆଙ୍କୁ ବାବା ମାନେ ବର୍ତ୍ତମାନ ସ୍କାନରରେ? କଣ ଅଭିଯୋଗଟା ସାର୍ କଣ?
ଆମେ ଭେରିଫିକେସନ୍ କରୁଛୁ, ଭେରିଫିକେସନ୍ କଲା ପରେ କ୍ଲିୟର।
ସାର୍, କ'ଣ ରହିବ ପବ୍ଲିକକୁ ମେସେଜ ସାର୍, ଯେ ଏମିତି ଯଦି
ପବ୍ଲିକ ଯେଉଁ ମେସେଜ ଦିଆହେଉଛି, ସେମାନେ କୌଣସି ବାବାକୁ ବିଶ୍ୱାସ କରି ଘରେ ପୁରାନ୍ତୁ ନାହିଁ। ଯଦି କିଛି ସନ୍ଦେହ ହେଉଛି, ଇମିଡ଼ିଏଟ୍ ପୋଲିସ ଷ୍ଟେସନ ସାହାଯ୍ୟ ନିଅନ୍ତୁ। ଆମେ ତାଙ୍କ ପାଇଁ ସର୍ବଦା କାମ କରିବୁ।
ସାର୍, ଏଇ ଯୋଉ ବାବା ଅଛନ୍ତି, ଆଙ୍କୁ ଯେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଚାରିଲେ ଆସୁନି, ଏମାନେ ସନ୍ଦେହ ଘରକୁ ଆସୁନି ନା ନାହିଁ?
ଭେରିଫିକେସନ୍ ଚାଲିଛି ଆମର। କାହାକୁ କ'ଣ ଆସୁଛି, ଆମେ ତ ଭେରିଫିକେସନ୍ କରିବା। ଆମର ଲିଗାଲି ଆକ୍ସନ୍ ଯଦି କ'ଣ ନେଇ ହେବ ତାଙ୍କ ଏଗେନଷ୍ଟରେ।
ଏମାନେ କୋଉ ଅଞ୍ଚଳ? ଭେରିଫିକେସନ ଜଣା ପଡ଼ିଲେ ଏମାନେ କୋଉ ଅଞ୍ଚଳର?
ଏମାନେ ଉତ୍ତରପ୍ରଦେଶ ବରେଲି।
ଯେଉଁ ଉତ୍ତରପ୍ରଦେଶ ଗାଡ଼ି ସାର୍ ଠକିକି ଯାଇଛି, ଟଙ୍କା ନେଇକି ଯାଇଛି, ସେମାନଙ୍କ ସହିତ କିଛି ସମ୍ପର୍କ ଆଙ୍କର ଅଛି କି? କାରଣ 6
ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ କଲା ପରେ ଜଣାପଡ଼ିବ।
ସାର୍, କଣ ଭେରିଫାଇ?
ଉତ୍ତରପ୍ରଦେଶ
ସାର୍, ଭେରିଫାଇଟା କଣ?
ଉତ୍ତରପ୍ରଦେଶ ବରେଲି ପୋଲିସ ଷ୍ଟେସନରେ ଆମେ ଭେରିଫିକେସନ୍।
କୋଉ ପ୍ରଶ୍ନର ଉତ୍ତର ପୋଲିସ କରୁଛି?
ସାର୍, ଉତ୍ତରପ୍ରଦେଶକୁ ମେସେଜ ଦିଆଯାଇଛି ସାର୍, ଗୋଟେ ବାର।
ନା, ଥାଉ।
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ ସହିତ କଣ୍ଟାକ୍ଟ କରାଯିବ, ତାପରେ ଭେରିଫିକେସନ୍ କରାହେଲେ ଛଡ଼ା ହେବ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।